ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ମାଟିର ମହକ। ମାଟିର ମହକ ସେଇ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମେ ମହକିତ କରୁଥିବା ପୁରୁଷ, ମହିଳା, ସଫଳ ବ୍ୟକ୍ତିବିଶେଷକୁ ନେଇଥାଉ, ଯେଉଁମାନେ ଆମ ମାଟି ପାଇଁ ଗର୍ବ, ଆମ ପାଇଁ ଗର୍ବ। ସେମିତି ଜଣେ ମହିଳା ଆମ ସହିତ ଅଛନ୍ତି, ଯିଏ ସଂଗ୍ରାମ କରି ବଞ୍ଚିବା ପାଇଁ ଚେଷ୍ଟା ଅନବରତ ଚାଲୁ ରଖିଛନ୍ତି। ପିଲାଟି ଦିନରୁ କଳାକୁ ଭଲ ପାଉଥିବା, ସମାଜ ସେବାକୁ ଭଲ ପାଉଥିବା ସେଇ ମହିଳା ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଇଛାମୟୀ ଧଳ। ମ୍ୟାଡ଼ାମଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣ ପିଲାଟି ଦିନରୁ କଳାକାର ପ୍ରତି ଦୁର୍ବଳତା ଥିଲା, କଳା ପ୍ରତି ଦୁର୍ବଳତା ଥିଲା।
ଆଜ୍ଞା।
ଏ ଯେଉଁ ଦୁର୍ବଳତା ଆପଣଙ୍କ ପିଲାଦିନରୁ କାହିଁକି ଆସିଲା?
କାହିଁକିନା ମୋ ବାପା ଥିଲେ ଜଣେ ଡ୍ରାମା ଡିରେକ୍ଟର, ତାପରେ ମୋ ଭାଇ ବି ଭଲ ଡ୍ରାମା କରୁଥିଲେ। ସେଇମାନଙ୍କୁ ଦେଖିକିନି ତାଙ୍କରି ପଥରେ ମୁଁ ଯିବା ପାଇଁ ଇଚ୍ଛା କରିଥିଲି ଆଉ।
ପିଲାଦିନେ ଯେତେବେଳେ ଆପଣଙ୍କର ଭାଇ ଡ୍ରାମା କରୁଥିଲେ, ଯେଉଁ କଥା କୁହାଯାଏ ଯେ ଆପଣ ଭାଇ ଜଣେ ଭଲ ହିରୋଇନ୍ ଥିଲେ।
ଆଜ୍ଞା।
ମାନେ ଏଇ ସମୟରେ ବାପା ବି ନିର୍ଦ୍ଦେଶନା ବି ଦେଉଥିଲେ, ଆପଣଙ୍କ ବାପା ନିର୍ଦ୍ଦେଶକ ହିସାବରେ ମଧ୍ୟ ନାଁ ରଖିଛି।
ଆଜ୍ଞା।
ତ ଆପଣ ଘରେ କ'ଣ ପ୍ରୋତ୍ସାହନ ଦେଲେ ଯେ ନାଇଁ, ଝିଅ ଯାଉ ଆଉ ରୋଲ୍ କରୁ ବୋଲି?
ହଁ, ସେତେବେଳେ ମୋତେ ଘରେ ପୁରା ଫ୍ରିଡ଼ମ୍ ମିଳିଥିଲା, ଯେଉଁଟାକି ମୁଁ ସେତେବେଳେ ଯାହା ବି କରେ ମୋତେ ସେତେବେଳେ କେହି ଅଟକାନ୍ତିନି। କାରଣ ମୋ ବାପା ମୋତେ ସେତେବେଳେ କେବେ ଗୋଟେ ଝିଅ ବୋଲି ଭାବିନଥିଲେ। ସେ ସବୁବେଳେ ଭାବନ୍ତି ଇଏ ମୋର ଗୋଟେ ପୁଅ।
ଓ ସେ ପୁଅ ବଦଳରେ ଆପଣଙ୍କ ଯେତେବେଳେ ଅଭିନୟ କଲେ, ଅଭିନୟ ବାପା ଦେଖିଛନ୍ତି ଆପଣଙ୍କର ଅଭିନୟ?
ଆଜ୍ଞା।
କେମିତି କହନ୍ତି ଝିଅ ଅଭିନୟ କଲାବେଳେ?
ଏଇ ରିସେଣ୍ଟ ଗୋଟେ ଘଟଣା କହୁଛି।
ଆଜ୍ଞା।
ଅଭିନୟ ତ ବାପା ଦେଖିଥିଲେ, ଓଟିଭିରେ ବି ମୁଁ କରେ ଅକୁହା କଥାରେ। ଏବେ ବି ସାଇବର କ୍ରାଇମ୍ରେ ବି କରୁଛି। ଆଉ ବାପା ଦେଖିଲା ପରେ ତ ବହୁତ ଖୁସି ହେଉଥିଲେ, କିନ୍ତୁ ଏଇ ଗତ 15 ତାରିଖ ଦିନ ମୋତେ ନ୍ୟୁଜ୍ 7ରୁ ଆମର ରିୟା ଶୋକେସ୍ର ଗୋଟେ ସର୍ଟ ମୁଭିର ଫେଷ୍ଟିଭାଲ୍ ହେଇଥିଲା, ଯେଉଁଥିରେ କି ମୁଁ ସହ ଆମର ପାର୍ଶ୍ୱ ନାୟିକା ହିସାବରେ ଯେଉଁଟାକି ମୁଁ ଆୱାର୍ଡ଼ ପାଇଥିଲି। ସେ ଆୱାର୍ଡ଼ଟାକୁ ଯେତେବେଳେ ମୁଁ ନେଇକି ମୋ ବାପାଙ୍କ ପାଖକୁ ଯାଇଥିଲି, ସେଦିନ ମୋ ବାପା ବହୁତ କାନ୍ଦି ପକାଇଥିଲେ ପୁରା। ଆଉ ସେଇଦିନ ମୁଁ ଭାବିଥିଲି ମୁଁ ଆଜି ମୋ ବାପାଙ୍କର ସ୍ୱପ୍ନକୁ ସଫଳ କରିଛି।
ସତରେ ଆପଣମାନେ ଶୁଣୁଛନ୍ତି ଯେ କିଭଳି ଭାବରେ ଇଛାମୟୀ ଯେଉଁ ବାପାଙ୍କର ଇଚ୍ଛାକୁ, ବାପାଙ୍କ ସ୍ୱପ୍ନକୁ ଖୁବ୍ ସଫଳତାର ସହିତ ପୂରଣ କରିଛନ୍ତି। ଆପଣ ବିବାହ କଲେ।
ଆଜ୍ଞା।
ପିଲାଦିନରୁ ଗୋଟେ ଯଦି ଆମେ କହିବା, ବରୀ ବ୍ଲକର ଗୋଟେ ଦୋଆବ ଅଞ୍ଚଳ କହିଲେ ଆପଣଙ୍କର ବୋଦୁଅ ବୁଝାଉଛି।
ଆଜ୍ଞା।
ଆପଣ ସେଇ ଅଞ୍ଚଳରୁ ଆସିକି ଦଶରଥପୁରରେ ବିବାହ କଲେ ଏବଂ ଯେଉଁ ବିବାହ କଲା ପରେ ଆପଣ ଯେଉଁ କଳାର ଯେଉଁ ପ୍ରତିଭା ଆପଣଙ୍କ ଭିତରେ ଥିଲା, ତାକୁ ପ୍ରଦର୍ଶନ କରିବା ସୁଯୋଗ ଥିଲା କି?
ଆଜ୍ଞା। ନାଇଁ, ଶାଶୁଘରେ ସୁଯୋଗ ପାଇନଥିଲି, କିନ୍ତୁ ସମାଜ ସେବା ପାଇଁ ସୁଯୋଗ ପାଇଥିଲି। ହଜବେଣ୍ଡ ସେଥିପ୍ରତି ବି ଥିଲେ ଆକର୍ଷିତ, କାରଣ ସିଏ ନିଜେ ବି ବ୍ଲଡ଼ ଡୋନେଟ୍ କରୁଥିଲେ। ଆଉ ସମାଜ ସେବା ଯେଉଁଠି ବି ପଡ଼େ ସିଏ ମୋତେ ଛାଡ଼ି ଦିଅନ୍ତି, ନ ଯାଇପାରିଲେ ବି ମୋତେ ଛାଡ଼ନ୍ତି।
ଆଉ
କିନ୍ତୁ ଆମର ନାଟକ ସାଇଡ଼୍ ଯେଉଁଟା ଗୋଟେ ଅଭିନୟ ସାଇଡ଼୍, ସେଇ ସାଇଡ଼୍ଟା ସେଠିକି ଆକର୍ଷଣ ନଥିଲା ତାଙ୍କର। ତେଣୁକରି ମୁଁ ବି ତାଙ୍କ ମନରେ ଦୁଃଖ ଦେଇକି ଯିବା ପାଇଁ ଚାହିଁନଥିଲି।
କଷ୍ଟ ହେଇନି ଯେତେବେଳେ ଆପଣ ଅଭିନୟ କରିବାକୁ ଚାହୁଁଥିବେ, ସ୍ୱାମୀ ମନା କରିଦେଲେ ଯେ ନାଇଁ ଇଛାମୟୀ, ତୁମକୁ ରୋଲ୍ କରିବା ପାଇଁ ପରମିସନ୍ ମିଳିବନି?
ସେଇଟା ତ ନିଶ୍ଚୟ ହେବ। ତଥାପି ଗୋଟେ ସ୍ୱାମୀ ପାଖରେ ଭଲ ସ୍ତ୍ରୀଟେ ହେବାକୁ ହେଲେ ପ୍ରଥମେ ସ୍ୱାମୀର ମନ ନେଇ ଚଳିବାକୁ ପଡ଼ିବ।
ନିଶ୍ଚିନ୍ତ, ଖୁବ୍ ସୁନ୍ଦର କଥା।
ତେଣୁ ମୁଁ ସବୁବେଳେ ପାଇଁ ଚାହିଁଥିଲି ତାଙ୍କ ମନରେ କେବେ ଦୁଃଖ ଦେବିନି।
ଆଉ ଯେତେବେଳେ ଆପଣଙ୍କ ମନରେ ଦୁଃଖ ଆସିଲା, ଯେତେବେଳେ ପରିବାରରେ ଗୋଟେ ଝଡ଼ ସୃଷ୍ଟି ହେଲା, ଯେତେବେଳେ ଆପଣ ଆପଣଙ୍କର ସପୋର୍ଟ ପାର୍ଟନରକୁ ହରାଇଲେ, ସେତେବେଳେ ନିଶ୍ଚିନ୍ତ ଆପଣ ଭାଙ୍ଗି ପଡ଼ିଥିବେ।
ଆଜ୍ଞା।
ତାପରେ ଘରୋଇ ଯେଉଁ ପରିବାର, ଆପଣଙ୍କର ଯେଉଁ ଶାଶୁଘର ଲୋକ ଯେଉଁମାନେ ରହିଲେ, ସେମାନେ ଆପଣଙ୍କୁ କେତେ ଦୂର ସପୋର୍ଟ କରୁଥିଲେ ବାକି ପରବର୍ତ୍ତୀ ସମୟ ପାଇଁ?
ସପୋର୍ଟ ତ କହିବାକୁ ଗଲେ ଶାଶୁ ଶ୍ୱଶୁର ବ୍ୟାକ୍ ସପୋର୍ଟ ଅଛି, କିନ୍ତୁ ଫ୍ରଣ୍ଟ ସପୋର୍ଟ ନାହିଁ। କାହିଁକି ନା ଘରେ ଆହୁରି ଦୁଇ ଜଣ ପୁଅ ଅଛନ୍ତି, ସେମାନଙ୍କ ମନ ନେଇକି ତାଙ୍କୁ ଚଳିବାକୁ ପଡ଼ୁଛି। ଆଉ କିନ୍ତୁ ବ୍ୟାକ୍ ସପୋର୍ଟ ମୋ ପାଖରେ ଅଛି ଶାଶୁ ଶ୍ୱଶୁରଙ୍କର। ଆଉ ଆଜିକା ଦୁନିଆରେ ତ ଭାଇମାନେ ପ୍ରାୟ ସବୁ ମ୍ୟାରେଜ୍ ପରେ ସେପାରେଟ୍ ହେଇଯାଉଛନ୍ତି। ଯେତେବେଳେ ହଜବେଣ୍ଡ ଚାକିରି କରିଥିଲେ, ଆମେ ବାହାରେ ରହୁଥିଲୁ, ଯାଜପୁର ରୋଡ଼ରେ ରହୁଥିଲୁ, ସେତେବେଳେ ସାନ ଦୁଇ ଜଣ ଯାକ ଆମର ସେପାରେଟ୍ ହେଇଯାଇଥିଲେ। ତେଣୁକରି ଯେତେବେଳେ ସେପାରେଟ୍ ଫ୍ୟାମିଲି ଭିତରେ ଆଉ ସପୋର୍ଟ ଆସିବ କେଉଁଠୁ?
ଆଜ୍ଞା, ତ ଏ ଆରି ଭିତରେ ଆପଣ ପୁଣି କଳାକାର ଜୀବନ ଜିଇବା ପାଇଁ ଚେଷ୍ଟା କଲେ।
ଆଜ୍ଞା।
ଯେଉଁ ଦୁଃଖର ସମୟଟାକୁ ଟିକେ ଅଭିନୟ ଭିତରେ ହଜି ଯାଇକି କିଛି ସମୟ କାଟିଦେବା ପାଇଁ ଆପଣ ଯେଉଁ ଉଦ୍ୟମ ଆରମ୍ଭ କଲେ, ଏଇ ଉଦ୍ୟମରେ ଆପଣଙ୍କୁ ପ୍ରଥମେ ହାତ ବଢ଼େଇଲା କିଏ? ସେଇପଟକୁ ପୁଣି ଥରେ ଟାଣିଲା କିଏ ଯେ ନାଇଁ ଇଛାମୟୀ, ଆପଣ ଆସନ୍ତୁ ଆଉ ପୁଣି ଥରେ ଅଭିନୟ ଭିତରକୁ ପଶନ୍ତୁ?
ସେଇଟା ମୁଁ ଆମର ଅନ୍ୱେଷଣ ଥିଏଟରର ଅଭିମନ୍ୟୁ ଭାଇଙ୍କୁ ସେଟା ଧନ୍ୟବାଦ ଦେବି, ଶଙ୍କର ଭାଇଙ୍କୁ ବି ଦେବି। କାହିଁକିନା ହଜବେଣ୍ଡ ଏକ୍ସପାୟାର୍ଡ଼ କଲା ପରେ ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ପୁଅ ବି ଅଛି ଆଜ୍ଞା, ଯେଉଁଟାକି 16 ବର୍ଷ ବର୍ତ୍ତମାନ ତାକୁ, ଟୋଟାଲ୍ ବେଡ଼୍ରେ। ବଡ଼ ପୁଅ ବର୍ତ୍ତମାନ +3, 18 ବର୍ଷର। ଆଉ ଅଭିମନ୍ୟୁ ଭାଇ ହେଉଛନ୍ତି ମୋ ହଜବେଣ୍ଡଙ୍କର ସାଙ୍ଗ। ଏମିତି ମୁଁ ହଜବେଣ୍ଡ ଏକ୍ସପାୟାର୍ଡ଼ କଲା ପରେ ଯାହା ବି ହେଲେ ମୋତେ ଛୁଆ ଦୁଇ ଜଣ ମଣିଷ କରିବାକୁ ପଡ଼ିବ। ଅଳ୍ପ କିଛି ପଇସା ମୋ ପାଖରେ ଥାଏ, ଯେଉଁଟାକି ହଜବେଣ୍ଡଙ୍କ ଅଫିସରୁ ମୁଁ ପାଇଥିଲି। ସେଇ ପଇସାକୁ ଧରିକି ମୁଁ ଗୋଟେ ଦୋକାନ କରିଥିଲି, ଲେଡ଼ିସ୍ ୱେର୍ ଗୋଟେ କରିଥିଲି, ଯେଉଁଟାକି ଭାବିଥିଲି ସେଇଟାକୁ ଚଲେଇକିଣି ମୁଁ ପିଲାଙ୍କୁ ମଣିଷ କରିବି। କିନ୍ତୁ କରୋନା ତ ବହୁତ ଲୋକଙ୍କୁ ଦୁଃଖ ଦେଇ ଦେଇଗଲା, ତା ଦେହରେ ମୁଁ ବି ଜଣେ ଅଛି। କରୋନାର ଠିକ୍ 8 ମାସ ପୂର୍ବରୁ ମୁଁ ଦୋକାନ ଆରମ୍ଭ କରିଥିଲି। 8 ମାସ ପରେ କରୋନା, ତାପରେ ବି କରୋନା ପରେ ଦୋକାନ ସେଲ୍ ଆଉ ହେଲାନି। ଯାହା ରଖିଥିଲି ବସିକି ଖାଇବାକୁ ପଡ଼ିଲା। ଏମିତିକି ମୋ ହାତ ବି ପୁରା ଫାଙ୍କା ହେଇଗଲା। ଦୋକାନରେ ମାଲ ପୁରେଇବା ପାଇଁ ବି ମୋତେ ଆଉ ପଇସା ମୁଁ ସଂଗ୍ରହ କରିପାରିଲିନି କି ଧାର ଉଧାର କରିକି ବି ଆଉ କରିବା ପାଇଁ ସାହସ କରିପାରିଲିନି, କାରଣ ମୋ ସାଇଡ଼୍ରେ ବ୍ୟାକ୍ ସପୋର୍ଟ ମୋର କିଛି ନାହିଁ। ସେଥିପାଇଁ ବାଧ୍ୟ ହେଇକିନି ମୋ ଦେହ ବି ଖରାପ ହେଲା, ମୁଁ ଦୋକାନଟାକୁ ଛାଡ଼ିଦେଲି। କିନ୍ତୁ ସେଇ ଭିତରେ ମୋତେ ଅଭିମନ୍ୟୁ ସାର୍ ଦେଖା ହେଇଥିଲେ, ଯାହାକି ମୁଁ ତାଙ୍କୁ ଭାଇ ବୋଲି କୁହେ। ଅଭିମନ୍ୟୁ ସାର୍ ଦେଖା ହେଲା ପରେ ସିଏ ମୋତେ ଏମିତି କହିଲେ ଯେ ମ୍ୟାଡ଼ାମ୍, ଆମେ ଚାଲନ୍ତୁ, ଆମର ଗୋଟେ ସମାଜ ସେବା ସଂଗଠନ, ଯେଉଁଟାକି ଅନ୍ୱେଷଣ। ସେତେବେଳେ ସେ ନାଟକ ସଂଗଠନ ବୋଲି କହିନଥିଲେ। ମୁଁ ସମାଜ ସେବା କରିବା ପାଇଁ ଏଠି ଯୋଗ ଦେଇଥିଲି। କିନ୍ତୁ ଏଠିକି ଆସିଲା ପରେ ମୁଁ ଜାଣିଲି ଯେ ଏଠି ନାଟକ ସଂସ୍ଥା ଚାଲିଛି, ଆଉ ସେଇଦିନ ମୋତେ ବହୁତ ଖୁସି ଲାଗିଥିଲା। ଆଉ ମୁଁ ଏ ଅନ୍ୱେଷଣରେ ପଶିଲା ପରେ ମୋର ଯେତେ ଦୁଃଖ ବି ଥାଉ, ମୁଁ ଏ ଜାଗାକୁ ଆସିଲେ ମୋର ଦୁଃଖ ସବୁ ମୁଁ ଭୁଲିଯାଏ। ଏମିତି ମୋ ପରିବାରକୁ ବି ମୁଁ ଭୁଲିଯାଏ କହିଲେ ଚଳେ।
ଆପଣଙ୍କର ଯେଉଁ କଥା କହୁଥିଲେ ଯେ ଗୋଟେ ପୁଅ ଯିଏକି ବେଡ଼୍ରେ ରହିଛନ୍ତି ଆଉ ଜଣେ ପୁଅ ପାଠ ପଢ଼ୁଛନ୍ତି, ଆଉ ତା ଭିତରେ ଆପଣଙ୍କ ସୋର୍ସ ଅଫ୍ ଇନକମ୍, ଯେଉଁ ଆର୍ଥିକ ବୋଝ, ପରିବାରକୁ ଚଳାଇବା ପାଇଁ ଯେଉଁ କଷ୍ଟ, ତା ଭିତରେ ଆପଣ ପୁଣି ଅଭିନୟ ଜଗତକୁ ଫେରିଛନ୍ତି, ଯେଉଁ କଥାଟା ପିଲାଦିନରୁ ଆପଣଙ୍କର ଇଚ୍ଛା ଥିଲା, ଆଉ ସେ କଥା ଏବେ ତାକୁ ପାଳନ କରୁଛନ୍ତି। ଯେତେବେଳେ ଅଭିନୟ କରୁଥିଲେ, ଗୋଟେ କଥା କୁହାଯାଏ ମ୍ୟାଡ଼ାମ୍, ଝିଅ ପିଲାମାନେ ବାହାରକୁ ଗଲେ ତାଙ୍କୁ ଗୁଡ଼ାଏ କଥା ସହିବାକୁ ପଡ଼େ, କାଷ୍ଟିଂ କାଉଚ୍ କଥା ବି ଉଠେ, କେଉଁଠି ତାଙ୍କୁ ଇଗ୍ନୋର ବି କରାଯାଏ। ଏମିତି ଆପଣଙ୍କ କ୍ଷେତ୍ରରେ କେବେ ହେଇଛି କି?
ନାଇଁ ସାର୍, ମୋର ସେମିତି ହେଇନି କେବେ। କାହିଁକି ନା ମୁଁ ବି ଏମିତି ଗୋଟେ ପିଲା, ଛୁଆବେଳରୁ ମୁଁ ପୁରା ପୁଅ ପିଲା ଭଳିଆ ବଢ଼େ। ମୁଁ ଏସବୁ କଥାକୁ ଧ୍ୟାନ ଦିଏନି ଆଦୌ, କେଉଁଠି କ'ଣ ହେବ କ'ଣ ନାହିଁ। ଆଉ ମୋର ଏତିକି ସାହସ ଅଛି ଯେ ମୋ ଉପରକୁ କିଛି ଗୋଟେ ବିପଦ ଆସିଲେ ମୁଁ ତାକୁ ସାମ୍ନା କରିପାରିବି, ଯାହା ପାଇଁକି ମୁଁ ଆଜି ପଦାକୁ ଗୋଡ଼ କାଢ଼ି ଦେଇଛି। ତେଣିକି ଈଶ୍ୱର କେତେବେଳେ କ'ଣ କରିବେ ସେଇଟା ମୁଁ କହିପାରିବିନି, କିନ୍ତୁ ସେମିତି ମୋ କ୍ଷେତ୍ରରେ କେବେ ଘଟିନି।
ଯେଉଁ ଦର୍ଶକ ବନ୍ଧୁ, ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଗୋଟିଏ କଥା ଇଛାମୟୀ ମ୍ୟାଡ଼ାମ୍ ଠାରୁ ଶିଖିଥିବେ, ଯେତେବେଳେ ବିପଦ ଆସୁଛି ଆପଣ ଧୈର୍ଯ୍ୟର ସହିତ ବିପଦକୁ ସାମ୍ନା କରନ୍ତୁ ଏବଂ ସତ୍ସାହସ ସହିତ ବିପଦ ଆଗରେ ଛିଡ଼ା ହୁଅନ୍ତୁ, ନିଶ୍ଚିତ ଭାବରେ ବିପଦ ଟଳିଯିବ। ତେବେ କାର୍ଯ୍ୟକ୍ରମରେ ନେଇଯିବା ଗୋଟେ ଛୋଟିଆ ବିଜ୍ଞାପନ ବିରତି। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକକୁ। ମାଟିର ମହକରେ ଆମ ସହିତ ଅତିଥି ଅଛନ୍ତି ସମାଜସେବୀ, ଅଭିନେତ୍ରୀ ଏବଂ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଇଛାମୟୀ ଧଳ ମ୍ୟାଡ଼ାମ୍। ଆମେ ଯେଉଁଠୁ ଆଲୋଚନା କରୁଥିଲେ, ଗୋଟେ ବାଳିକାର କଥା କୁହାଯାଉ, ଗୋଟେ ମହିଳାଙ୍କ କଥା କୁହାଯାଉ, ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନେ ଧୈର୍ଯ୍ୟର ସହିତ ବିପଦ ଆସିଲେ ସାହସର ସହିତ ତା ସାମ୍ନା କରିବା କଥା ଆପଣ କହୁଥିଲେ। ଆପଣ ଅଭିନୟ ଯେତେବେଳେ କଲେ, ଯେତେବେଳେ ବଡ଼ ପ୍ଲାଟଫର୍ମ ପାଇଲେ, ଓଟିଭିରେ ଆପଣ କାମ କଲେ ଏବଂ ଯେଉଁ କଥା କହୁଥିଲେ, ଏଇ ନିକଟରେ ଆପଣଙ୍କୁ ନ୍ୟୁଜ୍ 7 ତରଫରୁ ସମ୍ବର୍ଦ୍ଧିତ କରାଗଲା। ପ୍ରଥମତଃ କୁହନ୍ତୁ, ଯେତେବେଳେ ଆପଣ ଓଟିଭିରେ ଅଭିନୟ କରିବାର ସୁଯୋଗ ପାଇଲେ, ସେଦିନ କଥା ମନେ ଅଛି?
ଆଜ୍ଞା।
କ'ଣ ଟିକେ କହିବେ ଆମ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି?
ସେଦିନ ମୁଁ ଦୋକାନରୁ ଯେ ଫେରୁଥାଏ, ରାତି 8ଟା ହେବ, ଆମର ଡାଇରେକ୍ଟର ସାର୍ ଯିଏ ପ୍ରସନ୍ନ ଭାଇ, ପ୍ରସନ୍ନ କୁମାର ବିଶ୍ୱାଳ, ସେ ମୋତେ ହଠାତ୍ ଫୋନ୍ କଲେ। ଫୋନ୍ କଲେ ଯେତେବେଳେ ମୁଁ କହିଲି, ସାର୍ କ'ଣ ହେଲା? ନା ମ୍ୟାଡ଼ାମ୍, କାଲି ଏମିତି ଓଟିଭିରୁ ଡାକିଛନ୍ତି ଆପଣଙ୍କର ସବୁ ୟୁଟ୍ୟୁବ୍ ଦେଖିକିନି, ଆଉ ଆପଣ ଯାଇପାରିବେ, ଟାଇମ୍ ଦେଇପାରିବେ? ମୁଁ କହିଲି, ଭାଇ ଯିବି। ଆଉ ସେଠୁ ତା ପରଦିନ ମୋତେ ସେ ଆଡ୍ରେସ୍ ଦେଇ ଦେଇଥିଲେ। ମୁଁ ଯାଇକି ଆମର ଓଟିଭିର ନିର୍ଦ୍ଦେଶକ ଯିଏ ଅକୁହା କଥାର ଥିଲେ ନରୋତ୍ତମ ପରିଡ଼ା, ତାଙ୍କୁ ଯାଇକି ଦେଖା କରିଥିଲି। ସେଠି ଦେଖା କରିବା ପରେ ମୋତେ ସେଠି ଗୋଟେ ଛୋଟ ରୋଲ୍ଟିଏ ମିଳିଥିଲା, ଗୋଟେ ବଙ୍ଗାଳୀ ସ୍ତ୍ରୀ ଲୋକର ରୋଲ୍ ମିଳିଥିଲା। ତାପରେ ସେଠି ମୁଁ ସେଟାକୁ ସାରିଥିଲି, ସାରିକିନି ଫେରିଥିଲି। ଆଉ ତାପରେ ପରେ ସେ ମୋତେ ବହୁତ ଏପିସୋଡ଼ ଦେଇଛନ୍ତି, ଡାକିଛନ୍ତି, ମୁଁ ବି କରିଛି। ଆଉ
ମନେ ଅଛି ଆପଣଙ୍କର ସେଦିନ ଯେଉଁ ପ୍ରଥମ ଡାଇଲଗ୍ ଯେତେବେଳେ ଯାଇକି ଓଟିଭିରେ ଡେଲିଭରି କରୁଥିଲେ?
ଆଜ୍ଞା।
ଟିକେ ଦର୍ଶକମାନଙ୍କୁ ଶୁଣାଇବେ।
ସେଇଟା ଆମର ଥିଲା ଆମର ପିପିଲିର ଯେଉଁ ଗୌରୀ ବେହେରା ଆମର କରୋନାରେ ସଂଘର୍ଷ କରିକିନି ତାଙ୍କ ଝିଅକୁ ହରେଇଥିଲେ, ତାଙ୍କ ମା ଭୂମିକାରେ ମୁଁ ଅଂଶ କରିଥିଲି। ଯେତେବେଳେ ଝିଅ ମରିଯାଇଛି, ସେତେବେଳେ ନାତୁଣୀ ମରିଯାଇଛି, ଝିଅ ଡ୍ୟୁଟିରେ ଅଛି, ଝିଅ ଡ୍ୟୁଟିରୁ ଫେରିଛି, ଝିଅ ମରିଯାଇଛି ବୋଲି ଖବର ପାଇଛି। ତାଙ୍କ ଝିଅ ସେତେବେଳେ ଡ୍ୟୁଟିରୁ ଫେରିଛି। ଫେରିଲା ପରେ ସେଠି ଆସିକି ସେ ତା ଝିଅକୁ ଡାକୁଛି, ମାମା ମାମା, ତୁ ଉଠ ମା, କଥା କହ। ସେଠୁ କହୁଛି, ମାରେ, ଆମ ମାମା ଆଉ କଥା କହିବନି ରେ, ତାକୁ ପରା ଠାକୁର ନେଇଯାଇଛନ୍ତି। ତୁ ସିନା ସମାଜ ପାଇଁ ଯାଇକି ସଂଘର୍ଷ କରୁଛୁ, କରୋନାରେ ଲଢ଼େଇ ଲୋକଙ୍କର ସେବା କରୁଛୁ, ହେଲେ ଠାକୁର ପରା ଆମ ମାମାକୁ ନେଇଗଲେ। ଏ କ୍ୟାନ୍ସର ରୋଗଟା ତାର ଆଉ ଭଲ ହେଲାନି ରେ, ସେ କ୍ୟାନ୍ସର ରୋଗରେ ଆଜି ଚାଲିଗଲା।
ୟାକୁ ହିଁ କହନ୍ତି ନିଖୁଣ କଳାକାରର ନିଖୁଣ ଅଭିନୟ। ଖୁବ୍ ସୁନ୍ଦର ଭାବରେ କମ୍ ସମୟ ମଧ୍ୟରେ ଆପଣମାନେ ଅନୁଭବ କରିପାରୁଥିବେ ଯେ କେତେ ଶୀଘ୍ର ମ୍ୟାଡ଼ାମ୍ ସେ ଚରିତ୍ରଟାକୁ ନିଜ ଭିତରେ ଆଣିଛନ୍ତି ଏବଂ ଦର୍ଶକମାନଙ୍କୁ ଆପଣ ଉପସ୍ଥାପନା କରିଦେଇଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ଏତେ ଜଲ୍ଦି ଏଇ କଥା ଗୁଡ଼ାକୁ ଆପଣଙ୍କ ହୃଦୟ ଭିତରକୁ ନେଇଯିବା ଏବଂ ତାକୁ ନିଜେ ଚରିତ୍ର ଭିତରେ ହଜି ଯାଇକି ଦର୍ଶକମାନଙ୍କୁ ପାଖରେ ସମାନ ଉପସ୍ଥାପନ କରିବା, ସେ ସମୟ ଭିତରେ ଆପଣ ଯେତେ ଚରିତ୍ର କରିଛନ୍ତି, କେଉଁ ଚରିତ୍ର ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ଦେଇଛି?
ମୁଁ କରିଥିଲି ଆମର ଯେଉଁଟାକି ଆସ୍ଥା ଫାଉଣ୍ଡେସନରୁ ଆୱାର୍ଡ଼ ପାଇଥିଲା, ବୋଝ ନାଟକ, ତାର ମା ରୋଲ୍ କରିଥିଲି। ଦୁଇ ପୁଅ ଝଗଡ଼ା ଲାଗିଛନ୍ତି, ବାପା ମାଆକୁ ଅଲଗା କରିଦେଇଛନ୍ତି। କାରଣ ଇଏ ବି କହୁଛି ମୋ ଉପରେ ବୋଝ, ସିଏ ବି କହୁଛି ମୋ ଉପରେ ବୋଝ। ବାପା ମାଆଙ୍କ ଭିତରେ କଥା ହେଉଛନ୍ତି। ସେଇଠି ଆମେ କଥା ହେଉଛୁ, ମୁଁ ଦୁଇ ପୁଅଙ୍କୁ ବୁଝଉଛି। ବୁଝେଇଲା ପରେ ମୋତେ ସେଇ ଚରିତ୍ରଟା ବହୁତ ବଢ଼ିଆ ଲାଗିଥିଲା, କିନ୍ତୁ ସେ ମାନି ନାହାନ୍ତି, ଆମକୁ ଅଲଗା କରିଦେଇଛନ୍ତି। ଲାଷ୍ଟରେ ଆମେ ଦୁଇ ଜଣ ଘର ବି ଛାଡ଼ିକି ପଳେଇଛୁ। ମାଆକୁ ସାନ ପୁଅ ନେଇଯାଇଛି, ସାନ ପୁଅ ଘର ଛାଡ଼ିକି ମା ପଳେଇ ଆସିଛି। ବାପ ବି ବଡ଼ ପୁଅର ଘର ଛାଡ଼ିକି ପଳେଇଛି ଟର୍ଚର ହେଇକିନି। ଦୁଇ ଜଣ ଯାକ ଘର ଛାଡ଼ି ଆସିଲା ପରେ ଗୋଟେ ମନ୍ଦିରରେ ଦୁଇ ଜଣ ଯାକ ଭେଟ ହେଇଛନ୍ତି। ଭେଟ ହେଲା ପରେ ସେଠୁ ସେ ପୁରା ସେ ଜିଲ୍ଲାଟାକୁ ଛାଡ଼ିକି ପଳେଇବେ ବୋଲି ଚିନ୍ତା କରିଛନ୍ତି, କିନ୍ତୁ ସେଇଠି ନାତି ତାଙ୍କୁ ଭେଟିଛି। ସେ ମନ୍ଦିରରେ ନାତି ଭେଟିଲା ପରେ ନାତି ତାଙ୍କୁ ବୁଝେଇକିନି ଘରକୁ ନେଇଛି। ନେଲା ପରେ ବାପା ମାଆଙ୍କୁ ଦୁଇ ଜଣଙ୍କୁ, ଦୁଇ ବାପାଙ୍କୁ ଇଏ କରିକିନି ମିଶେଇଛି, ପୁଣି ଜେଜେ ଜେଜେମାଙ୍କୁ ତାଙ୍କୁ ସମ୍ମାନ ଦେଇଛି।
ଆପଣ ଅଭିନୟ କରୁଛନ୍ତି ଆଉ ୟା ଭିତରେ ଅନ୍ୱେଷଣ ଭଳି ଗୋଟେ ଥିଏଟର ସଂସ୍ଥା, ଯାଜପୁର କୋଣାନୁକୋଣର କଳାକାର ଏଥିରେ ଭର୍ତ୍ତି ହେଇକି ଅଛନ୍ତି ଏବଂ ତାର ଆପଣ ଯେଉଁ ଅର୍ଥ ପାର୍ଟଟା ବୁଝୁଛନ୍ତି, ଅଭିନୟ କରୁଛନ୍ତି, ଅର୍ଥ ପାର୍ଟ ବି ବୁଝୁଛନ୍ତି, ସମାଜ ସେବା କରୁଛନ୍ତି, ରାସ୍ତା କଡ଼ରେ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଆପଣଙ୍କର ହେଉଛି, ସେଇଠି ମଧ୍ୟ ଛିଡ଼ା ହେଇକି ବାଣ୍ଟୁଛନ୍ତି। ଏଇ ଯେଉଁ କଥା ଯେତେବେଳେ ଆପଣଙ୍କର କଳାକାରମାନେ ଦେଖନ୍ତି ତାଙ୍କର ଇଛାମୟୀ ମ୍ୟାଡ଼ାମ୍ ଟିଭିରେ ଆସୁଛନ୍ତି, ଏଇ ଯେଉଁ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଭେଟ ହୁଅନ୍ତି, କେମିତି କଥା ହୁଅନ୍ତି, କେମିତି କହନ୍ତି ଆପଣଙ୍କୁ ଦେଖିଲା ପରେ?
ନା, ସେଇଟା ତ ଏନକରେଜ୍ ସେମାନେ କରାନ୍ତି, କାହିଁକିନା ବ୍ୟାକ୍ ସପୋର୍ଟ ଏନକରେଜ୍ ନ ରହିଲେ ଆମେ କେବେ ଆଗକୁ ଯାଇପାରିବୁନି। ଆଉ ଯଦି ବି କେହି ଆମକୁ ହିଂସାରେ ମୁହଁ ଫେରେଇ ନିଏ, କିନ୍ତୁ ଗୋଟେ କଥା ହେଉଛି, ଯଦି ଗୋଟେ ନିଜେ ଗୋଟେ ଲୋକ ପଜିଟିଭ୍ ହେଇଥିବ, ଯିଏ ଯେତେ ନେଗେଟିଭ୍ ନେଲେ ବି ତାକୁ ପଜିଟିଭ୍ ଲାଗିବନି। ମୁଁ ସେଇ ପଜିଟିଭ୍ଟାକୁ ହିଁ ଗ୍ରହଣ କରିନେଇଯାଇଛି।
ନିଶ୍ଚିତ ଭାବରେ ଆମେ ପଜିଟିଭ୍ ଥିଙ୍କିଂରେ ଯିବା ଆଉ ପଜିଟିଭ୍ କଥାରେ ଯିବା ଆଉ ପଜିଟିଭ୍ରେ ହିଁ ଗଲେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ତ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁ କଥା ଆପଣ ପିଲାଦିନରୁ କହୁଥିଲେ ଯେ ବାପା ଆପଣଙ୍କର ନାଟକ ପ୍ରତି ବାପାଙ୍କର ଦୁର୍ବଳତା ଥିଲା, ଆପଣଙ୍କର ଦୁର୍ବଳତା ଥିଲା ଏବଂ ଆପଣ ପୁରା ପରିବାରର ଦୁର୍ବଳତା ଥିଲା। ୟାରି ଭିତରେ ଆପଣ ନିକଟରେ ପାଇଲେ ନ୍ୟୁଜ୍ ସେଭେନର ଗୋଟେ ପୁରସ୍କାର, ଆଉ ସେ ପୁରସ୍କାର ଯେତେବେଳେ ଆପଣ ଧରିକି ଆସିଥିବେ ଆଉ ଆପଣଙ୍କ ବାପା ଭେଟିଥିବେ, ସେତେବେଳେ କ'ଣ ଥିଲା?
ସେଦିନ ତ ବହୁତ ଖୁସି ଲାଗିଥିଲା ମୋତେ, କିନ୍ତୁ ବାପାଙ୍କର କାନ୍ଦ ଦେଖିଦେଲା ପରେ ମୋର ଭାଇ ଯେଉଁ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଭାଇଙ୍କ କଥା ବହୁତ ମନେ ପଡ଼ିଥିଲା। ଆଉ ମା ବି ଏକ୍ସପାୟାର୍ଡ଼ କରିଯାଇଛି। ମୋ ମା ଯଦି ଥାଆନ୍ତା ଆଜି, କାରଣ ଗୋଟେ ଝିଅ ଯଦି ଆଜି ମଣିଷ ହେଇଥାଏ ଗୋଟେ ମା ପାଇଁ, ମାଆର ବ୍ୟାକ୍ ସପୋର୍ଟଟା ନିହାତି ଦରକାର, ଯେଉଁଟାକି ମୋ ମା ସବୁବେଳେ ମୋତେ ବୁଝାନ୍ତି, ତୁ ମୋର ଝିଅ ନୁହେଁ, ତୁ ମୋ ପୁଅ। ଆଉ ବାପା ସବୁବେଳେ କହନ୍ତି, ଦେଖ ମା, ମୁଁ ତୋତେ ଫ୍ରିଡ଼ମ୍ ଦେଇଛି ବୋଲି ତୁ ଗୋଟିଏ କଥା ମନେ ରଖିଥିବୁ, ତୁ ଯାହା କର ମୋର ତୋତେ ଅଟକେଇବାର ନାହିଁ, କିନ୍ତୁ ମୋ ନାଁ କେବେ ପଦାରେ ପକେଇବୁନି। ଆଉ ମୁଁ ସେଇଟାକୁ ବି ରକ୍ଷା କରିବା ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଚାଲିଛି।
ଆଉ ଯାହାର ସଫଳତା ସ୍ୱରୂପ ଆପଣ ନିକଟରେ ପୁରସ୍କାର ପାଇଲେ ଆଉ ବାପାଙ୍କ ଆଖିରୁ ଲୁହ ଯେଉଁ ଝରି ଆସିଲା, ଯେଉଁ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ ମୋ ଝିଅ ସେଇ ଜାଗାରେ ପହଞ୍ଚିବ, ଆପଣ ସେ ଜାଗାରେ ପହଞ୍ଚି ପାରିଛନ୍ତି। ଆଉ ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ସଂଘର୍ଷର ଅନ୍ୟ ନାମ ଯଦି କହିବା ଆମେ ଇଛାମୟୀ କହିଲେ ଭୁଲ ହେବ ନାହିଁ, କାରଣ ଆପଣ ଜୀବନ ଆରମ୍ଭରୁ ଆଜି ଯାଏ ସଂଘର୍ଷ କରିକି ଆସିଛନ୍ତି ଆଉ ସଂଘର୍ଷର ପାହାଚରେ ଆପଣ ସଫଳତା ସାଉଁଟୁଛନ୍ତି। ଯେଉଁମାନେ ଏମିତି ସଂଘର୍ଷ ଭିତରେ ଅଛନ୍ତି, ଯେଉଁ ମହିଳାମାନେ ଜୀବନରେ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନେ କେବେ ହାରିଯାଆନ୍ତୁନି। ଭଗବାନ ଦୁଃଖ ଦେଇଛନ୍ତି, କିନ୍ତୁ ତା ପଛରେ ବି ଭଗବାନଙ୍କର ଗୋଟେ ଭଲ ଉଦ୍ଦେଶ୍ୟ କିଛି ଥିବ।
ସବୁବେଳେ ସତଟାକୁ ସାମ୍ନା କରନ୍ତୁ, ବିପଦରେ କେବେ କାତର ହୁଅନ୍ତୁନି, ସାହସର ସହିତ କାର୍ଯ୍ୟ କରନ୍ତୁ, ତାହେଲେ ଦେଖିବେ ଆପଣ ନିଶ୍ଚୟ ବିଜୟ ପାଇବେ।
ମ୍ୟାଡ଼ାମ୍, ଯାହା ହଉ ଆପଣ ଆସିଲେ ଏବଂ ସୁନ୍ଦର ଭାବରେ ଆପଣଙ୍କର ଅନୁଭୂତି ମଧ୍ୟ କହିଲେ ଏବଂ ଆପଣଙ୍କ ଦୁଃଖର କାହାଣୀ, ଯେଉଁ ଅସହାୟତାର କାହାଣୀ, ଆଉ ତା ଭିତରେ ଗୋଟେ ବଡ଼ ଜାଗାରେ ପହଞ୍ଚିବାର ଯେଉଁ କଥା କହିଲେ, ସେଥିପାଇଁ ରତ୍ନଗିରି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ ଇଛାମୟୀ ଧଳଙ୍କ ବିଷୟରେ, ଯିଏକି ସଂଘର୍ଷ କରି କରି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ତ ଆପଣମାନେ ଅନ୍ତତଃ ପକ୍ଷେ ଗୋଟିଏ କଥା ଏଥିରୁ ବୁଝିଛନ୍ତି ଯେ ସଫଳତା ପାଇବା ପାଇଁ ହେଲେ ସଂଘର୍ଷର ଆବଶ୍ୟକତା ଅଛି ଏବଂ ସଂଘର୍ଷ ବେଳେ କୌଣସି ଜାଗାରେ ଆପଣମାନେ ହରିଯିବେ ନାହିଁ। ସବୁବେଳେ ଚେଷ୍ଟା କରିବେ ପଜିଟିଭ୍ ଥିଙ୍କିଂରେ ଆଗକୁ ଯିବା ପାଇଁ। ଏମିତି ନୂଆ ନୂଆ ଅତିଥିଙ୍କ ସହିତ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ଆଜି ପାଇଁ ତାହେଲେ ରହୁଛି, ନମସ୍କାର।
ମାଟିର ମହକ।